ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ସାରା ରାଜ୍ୟରେ ଚର୍ଚ୍ଚା ହେଲା ମୂଷା କହୁଛି ଜୟ ଜଗନ୍ନାଥ। ଲୋକେ କହିଲେ ମାଳିକା ହେଲା ସତ। ଏବେ ପ୍ରଭୁ ଜଗନ୍ନାଥ ଆଣିଲେ ସାମ୍ନାକୁ ସତ। ମୂଷା କହୁନି ଜୟ ଜଗନ୍ନାଥ, ଯୁବତୀ ଠକିଦେଲେ ଓଡ଼ିଶାବାସୀଙ୍କୁ।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଗଲା କିଛି ଦିନ ତଳେ ସିଂହଦ୍ୱାର ସାମ୍ନାରେ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା। ମୂଷା ଜୟ ଜଗନ୍ନାଥ କହୁଥିବା ଗଣମାଧ୍ୟମରେ ବେଶ୍ ଖବର ବାଜିଲା। ସୋସିଆଲ ମିଡିଆରେ ଏହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା। ଚାରିଆଡ଼େ ଚର୍ଚ୍ଚା ହେଲା, ମାଳିକା ହେଲା ସତ, ମୂଷା କହୁଛି ଜୟ ଜଗନ୍ନାଥ। ହେଲେ ଦର୍ଶକ ବନ୍ଧୁ, ଯେଉଁ ଯୁବତୀ ଜଣକ ମୂଷାଙ୍କର ମାଲିକ ଥିଲେ, ସେ ସାରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଥିବା ଏବେ କିଛି ଲୋକେ ଦାବି କରିଛନ୍ତି। ମୂଷା ଜୟ ଜଗନ୍ନାଥ କହୁନଥିଲା, ଜଗନ୍ନାଥ ଏବେ ଏହାର ସତ ସାମ୍ନାକୁ ଆଣିଛନ୍ତି। କିଛିଦିନ ପୂର୍ବରୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ବେଳେ ସାଙ୍ଗରେ ଦୁଇଟି ମୂଷାକୁ ଆଣିଥିଲେ। ତେବେ ଭକ୍ତ ଜଣକ ଜୟ ଜଗନ୍ନାଥ କହିବା ମାତ୍ରେ ମୂଷା ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର କୋଲକାତାରୁ ଜଣେ ମହିଳା ଭକ୍ତ ପୁରୀ ବୁଲିବାକୁ ଆସିଥିବା ବେଳେ ସେ ତାଙ୍କ ସହିତ ଦୁଇଟି ମୂଷା ଆଣିଥିଲେ। ଉଭୟଙ୍କୁ ସେ ଶୀତ ବସ୍ତ୍ର ପିନ୍ଧାଇଥିଲେ। ଅନ୍ୟ ମୂଷାଙ୍କଠାରୁ ଉକ୍ତ ମୂଷା ଦ୍ୱୟ ଭିନ୍ନ ବୋଲି ସେ କହିଥିଲେ, କାରଣ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ପ୍ରଣିପାତ କଲା ଭଳି ମୂଷା ଦ୍ୱୟ ମୁଣ୍ଡିଆ ମାରିଥିଲେ। ଏପରିକି ସେ ଜୟ ଜଗନ୍ନାଥ କହିଲେ ମୂଷା ଦୁଇଟି ଚୁଁ ଚୁଁ ଶବ୍ଦ କରି ତାହାକୁ ପରିପ୍ରକାଶ କରୁଥିଲେ। ହେଲେ ଏବେ ଏହା ପଛରେ ଥିବା ବାସ୍ତବତା ସାମ୍ନାକୁ ଆଣିଛନ୍ତି କିଛି ଲୋକେ। ସେମାନଙ୍କ କହିବା ଅନୁଯାୟୀ, ମୂଷାର ପଛରେ ଯେତେବେଳେ ଯୁବତୀ ଜଣକ ଆଙ୍ଗୁଠି ମାରୁଥିଲେ, ସେତେବେଳେ ମୂଷାଟି ଚୁଁ ଚୁଁ ଶବ୍ଦ କରୁଥିଲା, ଯାହାକୁ ଯୁବତୀ ଜଣକ କହୁଥିଲେ କି ମୂଷା ଜୟ ଜଗନ୍ନାଥ କହୁଛି। ଯେହେତୁ ଓଡ଼ିଶାବାସୀ ସରଳ ବିଶ୍ୱାସୀ, ଏହାକୁ ସହଜରେ ବିଶ୍ୱାସ କରିଦେଉଛନ୍ତି। ତେବେ ବର୍ତ୍ତମାନ ସେମାନେ ଯୁବତୀଙ୍କୁ ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି କି ଯଦି ମୂଷା ଜୟ ଜଗନ୍ନାଥ କହୁଛି, ତେବେ ମୂଷାକୁ ତଳେ ରଖି ଜୟ ଜଗନ୍ନାଥ କହିବା ପାଇଁ କୁହାଯାଉ। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ କିଛି ଲୋକେ ସତ ସାମ୍ନାକୁ ଆଣିବା ପରେ ଲୋକେ କହୁଛନ୍ତି ଓଡ଼ିଶାବାସୀଙ୍କ ସହ ଜୟ ଜଗନ୍ନାଥ ଅଛନ୍ତି। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ କିଛି ଲୋକେ ସତ ସାମ୍ନାକୁ ଆଣିବା ପରେ କହୁଛନ୍ତି କି ଓଡ଼ିଶାବାସୀଙ୍କ ସହ ଜଗନ୍ନାଥ ଅଛନ୍ତି। ଓଡ଼ିଶାବାସୀ ସରଳ ଓ ତାଙ୍କ ବିଶ୍ୱାସ ସହିତ ଖେଳିଥିବାରୁ ପ୍ରଭୁ ଜଗନ୍ନାଥ ସାମ୍ନାକୁ ଆଣିଛନ୍ତି ପ୍ରକୃତ ସତ୍ୟ ଘଟଣା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।